ବନ୍ଧୁଗଣ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରେଇ ଦେବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏହି କଥା ତ ସମସ୍ତେ ଜାଣିଛନ୍ତି କି 29 ମାର୍ଚ୍ଚ 2025କୁ ନ୍ୟାୟର ଦେବତା, କର୍ମଫଳର ଦାତା ଶନିଦେବଙ୍କର ରାଶି ପରିବର୍ତ୍ତନ ହେଉଅଛି। ବନ୍ଧୁଗଣ, ଏହା ଏକ କୌଣସି ମାମୁଲି ରାଶି ପରିବର୍ତ୍ତନ ନୁହେଁ, ବରଂ ଏହା ଏକ ମହାପରିବର୍ତ୍ତନ ହେବାକୁ ଯାଉଅଛି। ମହାପରିବର୍ତ୍ତନ କ'ଣ ପାଇଁ ନା ଶନିଦେବ ପୁରା 2.5 ବର୍ଷ ପରେ ରାଶି ପରିବର୍ତ୍ତନ କରିଥାନ୍ତି। ଗୋଟିଏ ରାଶିରେ ପ୍ରାୟ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି, ମାନେ କି ପୁରା 2.5 ବର୍ଷ ପରେ ଗୋଟିଏ ରାଶିକୁ ଛାଡ଼ି ଆଉ ଗୋଟିଏ ରାଶିକୁ ଚଳନ କରିଥାନ୍ତି। ତ 29 ମାର୍ଚ୍ଚ 2025କୁ ମହାପରିବର୍ତ୍ତନ ହେଉଅଛି, ଏହା ସମସ୍ତେ ଜାଣିଛନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଏହି ଶନିଙ୍କର ମହାପରିବର୍ତ୍ତନ ଦ୍ୱାରା କ'ଣ ସବୁ ଘଟିବାକୁ ଯାଉଅଛି? କିଛି ରାଶିମାନଙ୍କର ଶନିଙ୍କର ଧାୟା ଶେଷ ହେବାକୁ ଯାଉଅଛି। ମକର ରାଶି ପାଇଁ ଶନିଙ୍କର ସାଢ଼େ ସାତି ମଧ୍ୟ ଶେଷ ହେବାକୁ ଯାଉଅଛି। ମେଷ ରାଶି ପାଇଁ ଶନିଙ୍କର ସାଢ଼େ ସାତିର ଆରମ୍ଭ ହେବାକୁ ଯାଉଅଛି। ସିଂହ ଏବଂ ଧନୁ ରାଶି ପାଇଁ ଶନିଙ୍କର ଧାୟା ଆରମ୍ଭ ହେବାକୁ ଯାଉଅଛି। କର୍କଟ ଏବଂ ବିଛା ରାଶି ପାଇଁ ଶନିଙ୍କର ଧାୟା ଶେଷ ହେବାକୁ ଯାଉଅଛି। କିନ୍ତୁ 12 ଗୋଟି ରାଶି ମଧ୍ୟରୁ 6 ଗୋଟି ରାଶି ଏମିତି ଅଛନ୍ତି, ଏହି ଶନିଙ୍କର ମହାପରିବର୍ତ୍ତନ ସେମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଅଛି। କାହିଁକି ନା ଶନିଦେବଙ୍କୁ କର୍ମଫଳର ଦାତା ମାନାଯାଇଥାଏ, ନ୍ୟାୟର ଦେବତା ମାନାଯାଇଥାଏ। ଯେବେ ବି ଶନିଦେବ ରାଶି ପରିବର୍ତ୍ତନ କରିଥାନ୍ତି, ତ ସମସ୍ତ ମନୁଷ୍ୟମାନଙ୍କର ରାଶିଚକ୍ରରେ କିଛି ନା କିଛି ପରିବର୍ତ୍ତନ ଅବଶ୍ୟ ଘଟିଥାଏ। କେବେ କେବେ ଆମମାନଙ୍କ ପାଇଁ ବହୁତ ଭଲ ହୋଇଯାଇଥାଏ ତ କେବେ କେବେ ଆମମାନଙ୍କ ପାଇଁ ବହୁତ ଖରାପ ମଧ୍ୟ ହୋଇଯାଇଥାଏ। ଏହା କେବଳ ନିର୍ଭର କରିଥାଏ କି ଶନିଙ୍କର ଯେଉଁ ରାଶି ପରିବର୍ତ୍ତନ ହେଉଅଛି ତାହା ଆମର କୁଣ୍ଡଳୀରେ କେଉଁ ଗୃହରେ ହେବାକୁ ଯାଉଅଛି, ତାହା ଆମମାନଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ ନା ଖରାପ ଫଳ ପ୍ରଦାନ କରିବ। ଏହି ସମସ୍ତ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ବିସ୍ତାର ଭାବରେ ଜାଣିବା କି 29 ମାର୍ଚ୍ଚ 2025 ଠାରୁ 6 ଗୋଟି ରାଶିର ଭାଗ୍ୟ ପୁରାପୁରି ବଦଳିବାକୁ ଯାଉଅଛି, ଏମାନଙ୍କର ଜୀବନ ପୁରାପୁରି ବଦଳିଯିବ। ତ ଆସନ୍ତୁ ଜାଣିବା ସେହି 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏହା ପୂର୍ବରୁ ଯଦି ଆପଣମାନେ ବି ଶନିଦେବଙ୍କୁ ସଚ୍ଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ସର୍ବପ୍ରଥମେ ଆପଣ ଜାଣି ନିଅନ୍ତୁ ଯେ ଶନିଦେବ 29 ମାର୍ଚ୍ଚ 2025କୁ କୁମ୍ଭ ରାଶିରୁ ବାହାରି ମୀନ ରାଶିରେ ପ୍ରବେଶ କରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ମକର ରାଶି ପାଇଁ ଶନିଙ୍କର ସାଢ଼େ ସାତି ଶେଷ ହେବ ଏବଂ ମେଷ ରାଶି ପାଇଁ ଶନି ସାଢ଼େ ସାତିର ଆରମ୍ଭ ହେବ। କର୍କଟ ଏବଂ ବିଛା ରାଶି ପାଇଁ ଶନିଙ୍କର ଧାୟା ଶେଷ ହେବ। ସିଂହ ଏବଂ ଧନୁ ରାଶି ପାଇଁ ଶନିଙ୍କର ଧାୟା ଆରମ୍ଭ ହେବ। ତ ସବୁଠୁ ପ୍ରଥମ ରାଶି ହେଉଛି ଯେଉଁମାନଙ୍କ ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ବହୁତ ଶୁଭ ରହିବାକୁ ଯାଉଅଛି, ତାହା ହେଉଛି ବୃଷ ରାଶି। ବୃଷ ରାଶି ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ବହୁତ ଅଧିକ ଶୁଭଫଳ ପ୍ରଦାନ କରିବ, କାହିଁକିନା ଶନିଦେବ ଆପଣଙ୍କ ରାଶିରେ ଆପଣଙ୍କ ରାଶି ପାଇଁ ଏକାଦଶ ଭାବକୁ ଚଳନ କରିବେ। ଆପଣଙ୍କ ରାଶିରେ କୌଣସି ବି ଶନିଙ୍କର ସାଢ଼େ ସାତି କି ଶନିଙ୍କର ଧାୟା ନାହିଁ। ଆପଣଙ୍କ ରାଶିରେ ଶନିଦେବ ଆପଣଙ୍କର କ୍ୟାରିୟର ଭାବ ଏବଂ ଭାଗ୍ୟ ଭାବର ଅଧିପତି। କ୍ୟାରିୟର ଏବଂ ଭାଗ୍ୟ ଭାବର ଅଧିପତି ହୋଇକରି ଶନିଦେବ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ। ତ ଆପଣ ଜାଣି ରଖନ୍ତୁ ଯେ 29 ମାର୍ଚ୍ଚ 2025 ଠାରୁ ଆପଣଙ୍କର କ୍ୟାରିୟରରେ ଗ୍ରୋଥ୍ ହେବା ଆରମ୍ଭ ହୋଇଯିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ ଯଦି ଚାକିରି ବାକିରି କରୁଛନ୍ତି, ତାହେଲେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନିବ। ଏହି ଶନିଙ୍କର ମହାପରିବର୍ତ୍ତନ ଆପଣଙ୍କର ଇନକମ୍କୁ ବଢ଼େଇବ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଆପଣଙ୍କର ଯଦି କୌଣସି କାର୍ଯ୍ୟ ଅଟକି ଯାଇଥିଲା, ତ ଅଟକି ରହିଯାଇଥିବା କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ଭାଗ୍ୟ ବଳରେ ଆପଣଙ୍କୁ କମ୍ ପରିଶ୍ରମରେ ଅଧିକ ସଫଳତା ପ୍ରାପ୍ତି ହେବ। ଖାସ୍ କରି କର୍ମକ୍ଷେତ୍ରରେ ଯେଉଁମାନେ ବେରୋଜଗାରୀ ଥିଲେ, ସେମାନଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହେବ। ସେଥିପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ।
ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଦୀର୍ଘଦିନ ଧରି ଯଦି ଆପଣଙ୍କର ମନରେ କୌଣସି ବି ଇଚ୍ଛା ଥିଲା, କୌଣସି ବି ମନୋକାମନା ଥିଲା, ତାହା ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବାକୁ ଯାଉଅଛି। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଥିବା ଲୋକମାନଙ୍କୁ ଅଚାନକ ଧନ ଲାଭ ହେବାର ସମ୍ଭାବନା ବନୁଅଛି। ଏମିତିରେ ବି ବୃଷ ରାଶି ପାଇଁ ଶନିଦେବ ରାଜଯୋଗ କାରକ ଗ୍ରହ ଅଟନ୍ତି। ଏହି 29 ମାର୍ଚ୍ଚ 2025 ଠାରୁ ଆପଣଙ୍କର ପ୍ରେମ ଜୀବନରେ ମଧ୍ୟ ସଫଳତା ଦେଖିବାକୁ ମିଳିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କୁ ନୂତନ ପାର୍ଟନର ମିଳିପାରନ୍ତି। ଯେଉଁମାନେ ସିଙ୍ଗିଲ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମିଳିପାରନ୍ତି। ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ଗ୍ରୋଥ ଆସିବ। ପାର୍ଟନରସିପ୍ ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭାନ୍ୱିତ ହୋଇପାରନ୍ତି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶି ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ରହିବାକୁ ଯାଉଅଛି। ପୁରା 30 ବର୍ଷ ପରେ ଶନିଦେବ ଆପଣଙ୍କର ଦଶମ ଭାବକୁ ଚଳନ କରୁଛନ୍ତି, ଆପଣଙ୍କର କ୍ୟାରିୟର ଭାବକୁ ଚଳନ କରୁଛନ୍ତି ଏବଂ ଦଶମ ଭାବକୁ କ୍ୟାରିୟର ଭାବ ମାନାଯାଇଥାଏ। ଶନିଦେବ ଏଠାରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ କାମ ନେଇକରି ଆସୁଛନ୍ତି, ବହୁତ ଗୁଡ଼ିଏ ଦାୟିତ୍ୱ ନେଇକରି ଆସୁଛନ୍ତି। ଯେଉଁ ବ୍ୟକ୍ତିବିଶେଷମାନଙ୍କ ପାଖରେ କୌଣସି ବି କାମଧନ୍ଦା ନଥିଲା, ଚାକିରି ବାକିରି ନଥିଲା, ତ ସେମାନଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହେବ। ସେମାନଙ୍କୁ ଅନେକ ଗୁଡ଼ିଏ କାମ ମିଳିବ। 29 ମାର୍ଚ୍ଚ ପରେ ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଅଛି। ଆପଣ କୌଣସି ପ୍ରପର୍ଟି କିଣିପାରନ୍ତି, ଜମିଜମା କିଣିପାରନ୍ତି କିମ୍ବା କୌଣସି ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଘରକୁ ନୂତନ ଯାନବାହନ କିଣିକି ଆଣିପାରନ୍ତି କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କିଣିକି ଆଣିପାରନ୍ତି। କନଷ୍ଟ୍ରକ୍ସନର କାମ ଆରମ୍ଭ କରିପାରନ୍ତି, ଇମ୍ପୋର୍ଟ ଏକ୍ସପୋର୍ଟ କାମ ଆରମ୍ଭ କରିପାରନ୍ତି ଏବଂ ସେଥିରେ ଲାଭାନ୍ୱିତ ମଧ୍ୟ ହେବେ। ଆପଣ ଯଦି ପୂର୍ବରୁ ଚାକିରି ବାକିରି କରୁଛନ୍ତି, ତ ଚାକିରିରେ ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। ଚାକିରିକୁ ନେଇ ଆପଣଙ୍କୁ ବିଦେଶ ଯିବାକୁ ପଡ଼ିପାରେ ଏବଂ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଯଦି କୌଣସି ବ୍ୟକ୍ତି ବିଦେଶ ଯିବାକୁ ଚାହୁଁଥିଲେ, ବିଦେଶ ଭ୍ରମଣ କରିବାକୁ ଚାହୁଁଥିଲେ, ତାହେଲେ ସେମାନଙ୍କର ସେହି ଇଚ୍ଛା 29 ମାର୍ଚ୍ଚ ପରେ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବାକୁ ଯାଉଅଛି। ଏବଂ ବିଦେଶରେ ରହି ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ବି ଚାକିରି କରୁଛନ୍ତି କିମ୍ବା ବ୍ୟାପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ, ବ୍ୟାଙ୍କ ବାଲାନ୍ସ ବଢ଼ିବ, ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ପ୍ରାପ୍ତି କରିବେ। ନୂଆ ନୂଆ ଗରାଖ ଆପଣଙ୍କ ପାଖକୁ ଆସିପାରନ୍ତି। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ବୈବାହିକ ଜୀବନ ମଧ୍ୟ ବହୁତ ଭଲ ରହିବ। ପ୍ରେମ ଜୀବନରେ ସଫଳତା ଏବଂ ଶିକ୍ଷା କ୍ଷେତ୍ରରେ ଉନ୍ନତି ଦେଖିବାକୁ ପାଇବେ। ଆପଣଙ୍କର ଏହି ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଶନିଙ୍କର ଏହି ମହାପରିବର୍ତ୍ତନ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବାକୁ ଯାଉଅଛି। ଦେଖନ୍ତୁ, ତୁଳା ରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘଦିନ ଧରି ବହୁତ ଅଧିକ ସମସ୍ୟା ଚିନ୍ତାରେ ଥିଲେ। ତାହା କର୍ମକ୍ଷେତ୍ରକୁ ନେଇ ହେଉ, ପ୍ରେମ ଜୀବନକୁ ନେଇ ହେଉ, ଶିକ୍ଷା କ୍ଷେତ୍ରକୁ ନେଇ ହେଉ, ବ୍ୟାପାର ବାଣିଜ୍ୟକୁ ନେଇ ହେଉ, ସମସ୍ତ କ୍ଷେତ୍ରରେ ଆପଣ ସମସ୍ୟାରେ ଥିଲେ, ଚିନ୍ତିତ ଥିଲେ। ତ 29 ମାର୍ଚ୍ଚ ପରଠାରୁ ଆପଣଙ୍କର ସେହି ସମସ୍ତ ସମସ୍ୟା ଦୂର ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ଚିନ୍ତା ଦୂର ହେବାକୁ ଯାଉଅଛି। ଶାସ୍ତ୍ର ଅନୁସାରେ ଶନିଙ୍କର ଷଷ୍ଠ ଭାବକୁ ଚଳନ ହେବାକୁ ଅତ୍ୟନ୍ତ ଶୁଭ ମାନାଯାଇଥାଏ। ଷଷ୍ଠ ଘର ଆପଣଙ୍କର ଋଣ, ରୋଗ ଏବଂ ଶତ୍ରୁର ଭାବ ହୋଇଥାଏ। ତ ଏଠାରେ ରୋଗ, ଋଣ ଏବଂ ଶତ୍ରୁମାନଙ୍କ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। ଆପଣ ଯଦି ପୂର୍ବରୁ କରଜର ମାୟାଜାଲରେ ଫସି ଯାଇଥିଲେ, ଋଣ ଆଣିଥିଲେ କିନ୍ତୁ ଶୁଝି ପାରୁନଥିଲେ, ତ ସେହି ଋଣକୁ ଶୁଝିବାରେ ଆପଣ ସକ୍ଷମ ହେବେ। ସମସ୍ତ ଋଣରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଏବଂ ପୂର୍ବରୁ ଯଦି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିଲା, ତ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଖାସ୍ କରି ଆପଣଙ୍କର ଯଦି ଜଏଣ୍ଟ ପେନ୍ ହେଉଥିଲା, ଅଣ୍ଟା ବିନ୍ଧା, ପାଦରେ କିଛି ସମସ୍ୟା, ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲା, ତ ସେହିସବୁ କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସମସ୍ତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିଯିବ। 29 ମାର୍ଚ୍ଚ ପରେ ଆପଣ ବିଦେଶ ଯିବାକୁ ମଧ୍ୟ ମନ ବଳେଇ ପାରନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ଦୀର୍ଘଦିନ ଧରି ବିଦେଶ ଯିବାକୁ ଚାହୁଁଥିଲେ, ତ ସେମାନଙ୍କର ସେହି ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଏବଂ ବିଦେଶରେ ରହି ଯେଉଁ ବ୍ୟକ୍ତିବିଶେଷମାନେ କୌଣସି ବି କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଯେଉଁ ଲୋକମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନଥିଲା, କୌଣସି ବି କାମଧନ୍ଦା ନଥିଲା, ତ 29 ମାର୍ଚ୍ଚ ପରେ ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଅଛି। ଆପଣ ଚେଷ୍ଟା ଜାରି ରଖନ୍ତୁ। ଇମ୍ପୋର୍ଟ ଏକ୍ସପୋର୍ଟ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କନଷ୍ଟ୍ରକ୍ସନ କାମରେ, ଅନଲାଇନ୍ କାମରେ, ମାର୍କେଟିଂ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ସାହସ ପରାକ୍ରମ ବଢ଼ିବ। ଆପଣ ଛୋଟମୋଟ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ପ୍ରେମ ଜୀବନରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା କିମ୍ବା କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ହୋଇପାରେ। ଏବଂ ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି ପ୍ରାପ୍ତି କରିବେ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭାନ୍ୱିତ ହେବେ। ଆପଣଙ୍କର ଡେଲି ଇନକମ୍ ମଧ୍ୟ ବଢ଼ିବ। ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଆପଣ ପଇସା କିଛି ସଞ୍ଚୟ କରିପାରିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣ କୌଣସି ପ୍ରପର୍ଟି, ଯାନବାହନ କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି କିମ୍ବା ନୂତନ ଯାନବାହନ ଇତ୍ୟାଦି କ୍ରୟ କରିପାରନ୍ତି। ତ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ରହିବାକୁ ଯାଉଅଛି। ଆପଣଙ୍କର ତୁଳା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଶନିଙ୍କର ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ରହିବାକୁ ଯାଉଅଛି, କାହିଁକି ନା ଆପଣଙ୍କ ରାଶି ପାଇଁ ଶନିଙ୍କର ଧାୟା ଶେଷ ହେବାକୁ ଯାଉଅଛି। 29 ମାର୍ଚ୍ଚ 2025କୁ ଆପଣଙ୍କ ପାଇଁ ଶନିଙ୍କର ଧ୍ୟେୟା ଶେଷ ହେବ ଏବଂ ଶନି ଆପଣଙ୍କର ଚତୁର୍ଥ ଭାବରୁ ବାହାରି ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ। ତ ଶନିଙ୍କର ଏହି ମହାପରିବର୍ତ୍ତନ ଆପଣଙ୍କର ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ରହିବ। ଆପଣଙ୍କର ଫ୍ୟାମିଲି ପ୍ଲାନିଂ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଲାଗି ରହୁଥିଲା, ତେବେ ସେଥିରୁ ମଧ୍ୟ ମୁକ୍ତି ମିଳିବ। ମାଆଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଯଦି ପୂର୍ବରୁ କିଛି ଯାନବାହନ କିଣିବାକୁ ଚାହୁଁଥିଲେ, କିଛି ପ୍ରପର୍ଟି କିଣିବାକୁ ଚାହୁଁଥିଲେ, ଜମିଜମା କିଣିବାକୁ ଚାହୁଁଥିଲେ କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିବାକୁ ଚାହୁଁଥିଲେ, ତ ଆପଣଙ୍କର ସେହି ଇଚ୍ଛା 29 ମାର୍ଚ୍ଚ ପରେ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବାକୁ ଯାଉଅଛି। ଆପଣଙ୍କର ସମସ୍ତ ମାନସିକ ଚିନ୍ତା ଦୂର ହେବ। ଦୀର୍ଘଦିନ ଧରି ଆପଣ ଯେଉଁ ଚିନ୍ତାରେ ରହୁଥିଲେ, ମାନସିକ ଚିନ୍ତାରେ ରହୁଥିଲେ, ଡିପ୍ରେସନରେ ରହୁଥିଲେ, ସେହି ସମସ୍ତ ଚିନ୍ତା ଦୂର ହେବ। ବର୍ତ୍ତମାନ ଆପଣଙ୍କ ପାଇଁ ଖୁସି ଖବର ଆସୁଅଛି, ଶୁଭ ସମୟ ଆସୁଅଛି। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିବ। ବ୍ୟାପାର ବାଣିଜ୍ୟରେ ଆପଣ ଉନ୍ନତି କରିବେ। କର୍ମକ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଆପଣ ଯଦି ଚାକିରି ବାକିରି କରୁଛନ୍ତି, ତ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଏବଂ ଯେଉଁମାନେ ବି ବେରୋଜଗାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ବି କାମଧନ୍ଦା ନାହିଁ, ତ ସେମାନଙ୍କୁ ନୂତନ କର୍ମ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ବୈବାହିକ ଜୀବନ ବହୁତ ଭଲ ରହିବ। ଭାଗ୍ୟ ଆପଣଙ୍କର ସାଥ ଦେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ଭଲ ରହିବ। ତ ଶନିଙ୍କର ଏହି ମହାପରିବର୍ତ୍ତନ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବାକୁ ଯାଉଅଛି। ଆପଣଙ୍କର ବିଛା ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ମକର ରାଶି ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ରହିବାକୁ ଯାଉଅଛି, କାହିଁକି ନା ଶନିଙ୍କର ସାଢ଼େ ସାତିର ସମାପ୍ତି ହେବାକୁ ଯାଉଅଛି। ଆପଣମାନେ 7.5 ବର୍ଷ ହେବ ଯେଉଁ କଷ୍ଟ ସମସ୍ୟା ଦେଇ ଗତି କରୁଥିଲେ, ଯେଉଁ ମାନସିକ ଚିନ୍ତାରେ ରହୁଥିଲେ, ସେହି ସମସ୍ତ କ୍ଷେତ୍ରରୁ ଆପଣଙ୍କୁ ମୁକ୍ତି ମିଳିବାକୁ ଯାଉଅଛି, କାହିଁକି ନା ଶନିଙ୍କର ସାଢ଼େ ସାତିର ସମାପ୍ତି ହେବାକୁ ଯାଉଅଛି। ଆପଣଙ୍କର ଜୀବନରେ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଅଛି। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାକୁ ଯାଉଅଛି। ବର୍ତ୍ତମାନ ଆପଣ ଦେଖିବେ, ଆପଣ ସମସ୍ତ କ୍ଷେତ୍ରରେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ପ୍ରେମ ଜୀବନରେ ମଧ୍ୟ ସଫଳତା ଦେଖିବାକୁ ପାଇବେ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିବେ ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ।
ଯେଉଁମାନେ ବେରୋଜଗାରୀ ଥିଲେ, ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ନଥିଲା, ତ ସେମାନଙ୍କୁ ନୂତନ କର୍ମ ମଧ୍ୟ ପ୍ରାପ୍ତି ହେବ, ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ମିଳିଯିବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଉନ୍ନତି କରିବେ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ସମାଜରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଅନଲାଇନ୍ କ୍ଷେତ୍ରରେ, ମାର୍କେଟିଂ କ୍ଷେତ୍ରରେ, ଟ୍ରାଭେଲ୍ ଆଣ୍ଡ ଟୁର୍ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଅନେକ ସଫଳତା ପ୍ରାପ୍ତି ହେବ। ଏହି 29 ମାର୍ଚ୍ଚ ପରେ ଭାଗ୍ୟ ଆପଣଙ୍କର ସାଥ ଦେବ। ଆପଣ କୌଣସି ପ୍ରପର୍ଟି, ଜମିଜମା, ନୂତନ ଯାନବାହନ କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ସନ୍ତାନ ସୁଖ ପ୍ରାପ୍ତି ହେବ। ବୈବାହିକ ଜୀବନରେ ଖୁସି ଫେରିଆସିବ। ତ ମକର ରାଶି ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଅତ୍ୟନ୍ତ ଶୁଭ ରହିବାକୁ ଯାଉଅଛି। ଆପଣଙ୍କର ମକର ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ଷଷ୍ଠ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନିଙ୍କର ଏହି ମହାପରିବର୍ତ୍ତନ ଅଧିକ ଶୁଭ ରହିବାକୁ ଯାଉଅଛି। ପୁରା 2.5 ବର୍ଷ ହେଲା ଆପଣଙ୍କ ରାଶି ଉପରେ ଶନିଙ୍କର ତାଣ୍ଡବ ଚାଲିଥିଲା। ଶନିଙ୍କର ସାଢ଼େସାତିର ତୃତୀୟ ଚରଣ ଆରମ୍ଭ ହୋଇଯିବ। ଦେଖନ୍ତୁ, ଦୀର୍ଘ 2.5 ବର୍ଷ ହେଲା ଆପଣ ସମସ୍ତ କ୍ଷେତ୍ରକୁ ନେଇ ସମସ୍ୟାରେ ଥିଲେ, ଚିନ୍ତିତ ଥିଲେ। ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆପଣ ଚିନ୍ତିତ ଥିଲେ, ବ୍ୟାପାର ବାଣିଜ୍ୟକୁ ନେଇ, ପ୍ରେମ ଜୀବନକୁ ନେଇ, ବୈବାହିକ ଜୀବନକୁ ନେଇ ଆପଣ ବହୁତ ଅଧିକ ଚିନ୍ତାରେ ରହୁଥିଲେ, ଡିପ୍ରେସନରେ ରହୁଥିଲେ। ତ 29 ମାର୍ଚ୍ଚ ପରେ ଆପଣଙ୍କର ସେହି ସମସ୍ତ ଚିନ୍ତା ଦୂର ହେବାକୁ ଯାଉଅଛି। ଆପଣଙ୍କୁ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଯିବ। ପୂର୍ବରୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗୁ ରହୁଥିଲା, ତେବେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଖାସ୍ କଥା ଏହା ଅଟେ କି ଆପଣଙ୍କର ଧନରେ ବୃଦ୍ଧି ହେବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ। ପଇସା କମାଇବା ପାଇଁ ନୂଆ ନୂଆ ରାସ୍ତା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ କୌଣସି ନୂତନ ଯାନବାହନ, ପ୍ରପର୍ଟି, ଜମିଜମା କିମ୍ବା ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ବୈବାହିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବର୍ତ୍ତମାନ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି କରିବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟରେ ଉନ୍ନତି ଦେଖିବାକୁ ପାଇବେ। ଆପଣ କୌଣସି ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିପାରିବେ। ଯେଉଁମାନେ ବେରୋଜଗାରୀ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ବି ଚାକିରି ବାକିରି ନାହିଁ, ତ ସେମାନଙ୍କୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହେବ। ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ତ ଶନିଙ୍କର ଏହି ମହାପରିବର୍ତ୍ତନ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବାକୁ ଯାଉଅଛି। ଆପଣଙ୍କର କୁମ୍ଭ ରାଶି ହୋଇଥିଲେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।